ବସ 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 ବସ।
ପୁରେଇ ଦେବା, ପୁରେଇ ଦେବା, ଟିକେ ଯିବା।
କଣ ପୁରେଇବ? କଣ ଦେଖିଛୁ? ଗଳି ପଡିବ ଭାଇ।
ହାଏ ଫ୍ରେଣ୍ଡସ୍, ମୁଁ ଆସିଗଲି ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ। ଆଉ ଆଜି ମୁଁ ଯାଉଛି କଲିକତା ଆଉ ବାରିପଦା, ମୟୂରଭଞ୍ଜ ଯିବୁ ଆମେ। ଯିବୁ ପିକନିକ୍ କରିବାକୁ। ମୋର ଗାଡ଼ିର ଭଡ଼ା ଅଛି। ତେଣୁକରି ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ବୁଲା ହେବ। ଆଜି ରାତି, କାଲି ଦିନ, ପୁଣି ତା ପରଦିନ ରାତି, ତା ପରଦିନ ଦିନ, ରାତିକି ଫେରିବୁ। ଆଉ ଯାଉଛି। ଆଉ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ କ'ଣ ବୁଲିଲୁ, କ'ଣ କ'ଣ ଦେଖିଲୁ। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଯଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ। ଚାଲନ୍ତୁ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଏବେ ବ୍ଲକ୍ ଆଡ଼କୁ। ଆମେ ଆସି ପହଞ୍ଚିଗଲୁ ତେଲ ଟାଙ୍କିରେ। ଆଉ ଏବେ ତେଲ ପକେଇବା। ତେଲ ପୁରା ଟାଙ୍କି ଫୁଲ୍ କରିଦେବା, ତାପରେ ଯିବା। ଆମର ତେଲ ପକା ଚାଲିଛି। ଆଉ ଭାଇମାନେ ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି, ଫଟୋ ଉଠାଉଛନ୍ତି ସବୁ। ଆମେ ଆରଥରକ ସମ୍ବଲପୁର ବି ଯାଇଥିଲୁ, ଏମିତି ଫଟୋ ଉଠେଇଥିଲେ। ଆଉ ଏବେ ଏଥରକ ବି ସେମିତି ଯାଉଛୁ। ଆଉ ଭାଇ ତାଙ୍କର ତେଲ ପକାଉଛନ୍ତି। ଆଉ ଯିବା, ବୁଲି ଆସିବା। ବସ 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 ବସ।
ପୁରେଇ ଦେବା, ପୁରେଇ ଦେବା, ଟିକେ ଯିବା।
କଣ ପୁରେଇବ? କଣ ଦେଖିଛୁ? ଗଳି ପଡିବ ଭାଇ।
ତେବେ ଆମେ ଚାଲିଲୁ ଆମର ଯାତ୍ରା ଅଭିମୁଖେ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁଣି ଭଦ୍ରକ ପାଖାପାଖି। ଆଉ ମେଡ଼ିକାଲ ଜଷ୍ଟ ଟିକେ ଆଗକୁ ଆସିଯାଇଛି। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସୀତାକୁଣ୍ଡ। ଆଉ ଏଇଟା ଆମେ ସୀତାକୁଣ୍ଡ ଦେଖିବାକୁ ଯିବା ଏପଟରେ।
ଝରଣାର ସାଉଣ୍ଡ ହଉଛି, କିନ୍ତୁ ଝରଣା କୋଉଠି ଏପର୍ଯ୍ୟନ୍ତ ଦେଖାଯାଇ।
ଏମିତି ସାରା ପଥର ଆଉ ଝରଣା ଏମିତି ବୋହିକି ଆସୁଛି। ଦାଦି ଆମର ଆଗେ ଆଗେ ଚାଲିଛି ମାଡ଼ି। ଏମିତି ଜଙ୍ଗଲ ଉପରେ ଏମିତି ଚଢ଼ିକିରି ଝରଣା ପାଖକୁ ଯିବା। ଏଇ ଜଙ୍ଗଲ ଭିତରେ କଣ କରୁଛ? ଏମାନେ ପାଇଲେନି, ଫେରିକି ଆସିଲେ। ତଳ ବାଟେ ଯିବା, ଝରଣା ଯାଇ ସେଠି।
ପାଣି ଟୋପା ପଡିଗଲା, ତୋ ଦେହ ଥଣ୍ଡା ହେଇଯିବ। ବାପି ବୁଟ ଓଦା ହେଇଯାଉଛି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଝରଣା ପାଖରେ। ଏଇଟା ହଉଛି ସୀତାକୁଣ୍ଡ। ଆଉ ଏପଟେ ଡାହାଣ ସାଇଡରେ ଅଛନ୍ତି ହନୁମାନ। ଆଉ ଏଠି ଝରଣା ଏମିତି ପାଣି ପଡୁଛି। ଏଠି ଗାଧେଇବ, କାଚ ଭଳିଆ ପାଣି, ପୁରା ପାଣି ଫାର୍ଷ୍ଟ କ୍ଲାସ ପାଣି, ଗାଧେଇବ। ଆଉ ଏପଟରେ ଏଠି ସେଠି ହନୁମାନ ଅଛନ୍ତି। ଆଉ ଏଇଟା ହଉଛି ସୀତାଙ୍କର କୁଣ୍ଡ, ଯାହାକି ଲେଖା ହେଇଛି ସୀତାକୁଣ୍ଡ। ଆମେ ତ ଫାର୍ଷ୍ଟ ଟାଇମ୍ ଦେଖୁଛୁ।
ଆମେ ଏକାଥରେ ଏଇଠି ଗାଧେଇ ପଡିକି ଯାଇଥିଲେ ଭଲ ହେଇଥାନ୍ତା। ଗାଧେଇ ପଡି ଯାଇଥିଲେ ଭଲ। ଏଇଠି ବା ଆସୁନୁ, ଏପଟକୁ ଦେଖୁନୁ।
ସୀତାକୁଣ୍ଡ ଦେଖି ସାରି ଆମେ ବାହାରିଲୁ ଏବେ। ଆମେ ବାହାରୁଛୁ ଏବେ ଦେବକୁଣ୍ଡ ଦେଖିବାକୁ। ଆମର ଭାଇମାନେ ସବୁ ବସିଯାଇଛନ୍ତି ଆଉ ମୁଁ ଚଲାଉଛି ଗାଡ଼ି। ତେଣୁକରି ଆମେ ଏବେ ବାହାରିଲୁ, ଆମେ ଦେଖିବାକୁ ଯିବୁ ଦେବକୁଣ୍ଡ। ଆଉ ଦେଖନ୍ତୁ କେମିତି ଆମର ନନା ବସିଛନ୍ତି। ଆଉ ଜଙ୍ଗଲ ରାସ୍ତା ଦେଇକି ଆମେ ଯାଉଛୁ ଦେବକୁଣ୍ଡ, ଯାହାକି ମୟୂରଭଞ୍ଜ ବାରିପଦା ଠାରୁ କିଛି ବାଟ ଆଗକୁ ଅଛି, ମାନେ ପାଖାପାଖି 70-75 କିଲୋମିଟର ଉପରେ ହେବ ଦେବକୁଣ୍ଡ। ଆମେ ଯାଉଛୁ ଦେବକୁଣ୍ଡ ଦେଖିବାକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦେବକୁଣ୍ଡ। ଏଠି ଦୋକାନ ବଜାର ଏମିତି ସବୁ ଲାଗିଛି। ଆମେ ଗାଡ଼ି ଭିତରେ ଅଲରେଡ଼ି ରଖିସାରିଛୁ। ଆଉ ଯିବୁ ବୁଲିବାକୁ ଦେବକୁଣ୍ଡ ଦେଖିବାକୁ। ଏଠି ଟିକେଟ, ଏଇଟା ଟିକେଟ ହୁଏ ଘରେ। ଲାଟ୍ରିନ୍ ବାଥରୁମ୍ ସବୁ କିଛି ଅଛି, ଯାହା ଫ୍ରେଶ ଫ୍ରାଶ ହେବେ। ଆଉ ଏପଟେ ସବୁ ଦେଖିକିରି ଫେରୁଛନ୍ତି। ଆମେ ବର୍ତ୍ତମାନ ଯିବୁ। ଆଉ ଦେଖିପାରୁଥିବେ ସେପଟୁ ସବୁ ଗାଡ଼ି ସବୁ ଆସୁଛି, ବ୍ୟାଟେରୀ ଗାଡ଼ି ସବୁ। ବ୍ୟାଟେରୀ ଗାଡ଼ିରେ ବସି ତା ଭିତରକୁ ଯିବ। ଏଇଟା ଟିକେଟ କାଉଣ୍ଟର, ଦେବକୁଣ୍ଡର ଏଇଟା କାଉଣ୍ଟର ଇଏ। ଏଠି ଗାଡ଼ି ଫାଡ଼ି ସୁବିଧା ସବୁ କିଛି ଅଛି। ଆଉ ସମସ୍ତେ ଦେଖିକିରି ଫେରୁଛନ୍ତି, କିଛି ଲୋକ ବି ଯାଉଛନ୍ତି। ଆଉ ଏମିତି ଫରେଷ୍ଟର ଗାଡ଼ି ସବୁ ଅଛି ବ୍ୟାଟେରୀ ଦ୍ୱାରା। ଆଉ ଏଇଟା ହେଉଛି ଫୋର୍ସ ଗାଡ଼ି, ଆ ଦେହରେ ବି ଆପଣମାନେ ଯାଇପାରିବେ। ଟିକେଟ ଗୋଟା 70 ଟଙ୍କା ଲେଖା ଜଣିକିଆ ମୁଣ୍ଡ ପିଛା। ଏଇଟା ହେଉଛି ଟିକେଟ କାଉଣ୍ଟର। 70 ଟଙ୍କା ଲେଖା ଜଣିକିଆ ଦେଲେ ଟିକେଟ କରି ଆପଣମାନେ ଭିତରକୁ ଯାଇପାରିବେ ଦେବକୁଣ୍ଡ କତିକି। ଗାଡ଼ି ଦ୍ୱାରା ଯିବେ, ପୁଣି ଗାଡ଼ି ଆଣି ଆପଣଙ୍କୁ ଛାଡ଼ିବ। ଆମେ ବସିଗଲୁ ଅଲରେଡ଼ି ବ୍ୟାଟେରୀ ଗାଡ଼ିରେ। ଆମେ ଏବେ ଚାଲିଲୁ ଦେବକୁଣ୍ଡ ପାଖକୁ।
ଆମର ଭାଇମାନେ ସବୁ ପଛରେ ବସିଛନ୍ତି ଏଠି। ଆଉ ଆଙ୍କର ଧୂଳି ଉଡୁଛି, ସେ ଧୂଳିରେ ପଡିଛି, ନାଲି ପଡ଼ିଯାଅ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସି ଦେବକୁଣ୍ଡ ପାଖରେ। ଆଉ ଟିକେ ଭିତରକୁ ଯାଇ ସେମାନେ ଆମକୁ ଛାଡ଼ିଦେବେ।
ଇଏରେ ଛାଡ଼ିଲ, ଆମ ଗାଡିକି ପୁରେଇ ଦେଲ ଇଏରେ ଅଳିଆରେ।
ଭିଡ଼ିଓ କରୁନୁ, ଭାଇକୁ ପଠେଇ ଦେଉଛି।
ସେ ଅଟୋ ଆମକୁ ଛାଡ଼ି ଦେଇ ପଳେଇଲା। ଭାଇମାନେ ସବୁ ଚାଲି ଚାଲିକା ଆସୁଛନ୍ତି। ଆମେ ଏବେ ଯିବୁ ଦେବକୁଣ୍ଡ ପାଖକୁ। ଏଇଠୁ ଚାଲି ଚାଲିକା ଯିବାକୁ ପଡ଼ିବ, କାରଣ ଗାଡ଼ି ଆଉ ସିଆଡ଼କୁ ଯିବ ନାହିଁ। ଆଉ ଭାଇମାନେ ସବୁ ଚାଲିଛନ୍ତି।
ପକା ଗଦି। ଆରେ ଇଂଲିଶରେ ପଦା ହେଇଯାଉ।
ଗୋଟାଏ ଗଡ଼ିବ ମାନେ।
ଗଡ଼ିବ ମାନେ ଛେଚରା କରିଦବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦେବକୁଣ୍ଡ ପାଖରେ। ସେଠି ଉପରେ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ ଆପଣ। ସେ ମନ୍ଦିର ପାଖକୁ ଯିବାକୁ ପଡ଼ିବ, ଯାହାକି ପାହାଚ ଚଢ଼ିକି 887 ପାହାଚ। ଆଉ ଏଇଟା ହେଉଛି ଦେବକୁଣ୍ଡ। ଆମେ ପାହାଚ ଚଢ଼ିକି ଯିବୁ। ଦେଖନ୍ତୁ ଝରଣା କେତେ ଜୋରେ ଏଠି ବହୁଛି। ଏଠି ସବୁଠାରୁ ଏଇଟା ବଡ଼ ଝରଣାଟେ। ଦେବକୁଣ୍ଡ ଉପରେ ଯାଇକି ଠାକୁରଙ୍କ ମନ୍ଦିରଟି ମାଆଙ୍କର ଅଛି। ଉପର ବାଟେ ଯିବାକୁ ପଡ଼ିବ। ଭ୍ୟୁ ଫାର୍ଷ୍ଟ କ୍ଲାସ୍ ଭ୍ୟୁ। ଆପଣମାନେ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ, ଜାଣିପାରିବେ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଏଠି। ପୁରା ପାଗ ପୁରା ଥଣ୍ଡା।
ଡାକୁ ଦୁକୁ।
ଏଠି ସବୁ ନାଁ ଲେଖି ପକଉଛନ୍ତି ସବୁ ତଥାପି। ଆଉ ଏମିତି ପାହାଚ ଚଢ଼ି ଚଢ଼ିକା ଯିବେ। ସମସ୍ତେ ବି ଯାଉଛନ୍ତି। ଏମିତି ଯିବା ବାଟ ଅଛି ପାହାଚ ଚଢ଼ି ଚଢ଼ିକି।
ଏଟା ଗୁମ୍ଫା।
ଯାହାକି ଏଠି ଗଣେଶଙ୍କ ମୂର୍ତ୍ତି ଅଛି ଫାଷ୍ଟ, ତାପରେ ହନୁମାନଙ୍କ ମୂର୍ତ୍ତି ସେଠି ଅଛି। ଏଇଟା ହଉଛି ହନୁମାନଙ୍କ ମୂର୍ତ୍ତି, ବଜରଙ୍ଗବାଲି। ଆଉ ଏଇଟା ହଉଛି ମା ଅମ୍ବିକା ମାଙ୍କର ଅମ୍ବିକା ମା ପୀଠ, ଦେବକୁଣ୍ଡ। ଏଇଠୁ ଝରଣାଟି ବୋହିକି ତଳ ପର୍ଯ୍ୟନ୍ତ ଯାଉଛି, ଯାହାକୁ ଦେଖୁଥିଲି ଆପଣଙ୍କୁ। ଠାକୁରଙ୍କର ସ୍ଥାନ ଏଇଟା ଉପରେ, ପାହାଡ଼ ଉପରେ। ଆମର ସାଙ୍ଗମାନେ ସବୁ ଆସିଲେଣି, ବହୁତ ସାରା ଲୋକ ଆସୁଛନ୍ତି ଦେଖିବା ପାଇଁ। ଏଇଠି ଝରଣା ଏମିତି ବୋହି ଯାଉଛି, ବହୁତ ବଢ଼ିଆ ଲାଗିବ ପୁରା।